ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 26 ତାରିଖ, ଶନିବାର। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ସମ୍ପୂର୍ଣ୍ଣ ଖବର। ଏମିତି ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମନ୍ତ୍ରିମଣ୍ଡଳ ଅଦଳବଦଳ ଖୁବ୍ ଶୀଘ୍ର, ବାଦ ପଡ଼ିବେ ସବୁ ଅପରାଗ। ମନ୍ତ୍ରୀକୁ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ବର୍ଷକ ମଧ୍ୟରେ କେତେ ଦକ୍ଷତାର ସହ କାମ କରିଛ, ନିଜ ବିଭାଗର ସଫଳତାର ହାର କେତେ ପ୍ରତିଶତ, କେତେ ଜିଲ୍ଲାକୁ ଗସ୍ତରେ ଯାଇ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରିଛ, ସୋସିଆଲ ମିଡିଆ ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମରେ ମନ୍ତ୍ରୀମାନେ କେତେ ସକ୍ରିୟ ଅଛନ୍ତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ପୋଷ୍ଟକୁ କେତେ ସେୟାର କରିଛ, ନିଜ ସହଯୋଗୀ ମନ୍ତ୍ରୀମାନଙ୍କୁ ଏମିତି ରିପୋର୍ଟ ତଲବ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିର୍ଦ୍ଧାରିତ ଫର୍ମାଟରେ ମନ୍ତ୍ରୀମାନେ ନିଜ କାର୍ଯ୍ୟଦକ୍ଷତା ରିପୋର୍ଟ ଦେବେ। ବିଭାଗଗୁଡ଼ିକ ଏ ସମ୍ପର୍କିତ ବିବରଣୀ ପ୍ରସ୍ତୁତ କରିବେ। ବିଭାଗୀୟ ମନ୍ତ୍ରୀ ଏହି ରିପୋର୍ଟ କାର୍ଡକୁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିବେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଆଭିମୁଖ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳର ପୂର୍ବ ସୂଚନା ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ଏପରିକି କିଛି ଅପରାଗ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ବାଦ୍ ପଡ଼ିବା ନିଶ୍ଚିତ ବୋଲି ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ଜୁଲାଇ ଦ୍ୱିତୀୟ ସପ୍ତାହରେ ନୂଆଦିଲ୍ଲୀ ଗସ୍ତରୁ ଫେରିବା ପରେ ମୁଖ୍ୟ ଶାସନ ସଚିବ ବିଭାଗଗୁଡ଼ିକୁ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ମନ୍ତ୍ରିମଣ୍ଡଳ ଅଦଳବଦଳ ପୂର୍ବରୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ କାର୍ଯ୍ୟକଳାପ ଓ ପ୍ରଦର୍ଶନ ସମ୍ପର୍କରେ ସ୍ପଷ୍ଟ ଅବଗତ ହେବାକୁ ଏହି ବାଟ ଆପଣେଇଛନ୍ତି। ସମସ୍ତ ବିଭାଗ 2024ରୁ 25 ଆର୍ଥିକ ବର୍ଷ ସହ 2025ରୁ 26 ଆର୍ଥିକ ବର୍ଷର ପ୍ରଥମ 2 ମାସରେ ନିଜର ସଫଳତା, ଚ୍ୟାଲେଞ୍ଜ, ଭବିଷ୍ୟତ ଯୋଜନା ସମ୍ପର୍କିତ ପୂର୍ଣ୍ଣାଙ୍ଗ ବିବରଣୀ ଦେବେ। ମନ୍ତ୍ରୀଙ୍କ ବିଭାଗରେ ବଜେଟ୍ ପାଣ୍ଠି କେତେ ଖର୍ଚ୍ଚ ହୋଇଛି, ବିଭାଗୀୟ ନିଷ୍ପତ୍ତିର ତଦାରଖ ସହ ଯୋଜନାର କାର୍ଯ୍ୟକାରିତାକୁ ମଧ୍ୟ ବିଭାଗଗୁଡ଼ିକ ସ୍ପଷ୍ଟ ଭାବେ ଦର୍ଶାଇବେ। 2025 ମେ ଯାଏଁ ମନ୍ତ୍ରୀମାନେ କେଉଁ ସ୍ଥାନକୁ ଯାଇ କେଉଁ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକୁ ତଦାରଖ କରିଛନ୍ତି, ତାର ସ୍ଥାନ, ତାରିଖ ଓ ନିର୍ଯାସର ହିସାବ ଦେବେ। ଲୋକଙ୍କ ଅଭିଯୋଗ ଶୁଣାଣିର ସମାଧାନ ଦିଗରେ ମନ୍ତ୍ରୀ କେତେ ଆନ୍ତରିକତା ଦେଖାଇଛନ୍ତି, ତାହା ମଧ୍ୟ ପରଖିବେ ମୋହନ। ବିଭାଗକୁ କେତେ ଅଭିଯୋଗ ଆସିଛି, ତାର ସମାଧାନ କେତେ ହୋଇଛି ଓ କେତେ ଗଡୁଛି, ସେ ନେଇ ମନ୍ତ୍ରୀମାନେ ବିସ୍ତୃତ ସୂଚନା ଦେବେ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମନ୍ତ୍ରୀଙ୍କ ଉପସ୍ଥିତିକୁ ଗଣତି କରାଯିବ ନାହିଁ। ମନ୍ତ୍ରୀମାନେ ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମରେ ମାସକୁ ହାରାହାରି କେତେ ପୋଷ୍ଟ କରୁଛନ୍ତି, ସେଥିରୁ ନିଜ ବିଭାଗ, ରାଜ୍ୟ ଓ ଜାତୀୟ ସ୍ୱାର୍ଥ ସମ୍ପର୍କିତ କେତେ ପୋଷ୍ଟ ରହୁଛି, ତାହା ସ୍ପଷ୍ଟ କରିବେ। ମନ୍ତ୍ରୀମାନେ ଚଳିତ ଆର୍ଥିକ ବର୍ଷ ପାଇଁ ବିଭାଗର କାର୍ଯ୍ୟାବଳୀ ନେଇ ରୋଡମ୍ୟାପ୍ ଦାଖଲ କରିବେ।